ସାହାରପଡା: ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ସୁଶୀଲ ଚାନ୍ଦ ମହାନ୍ତଙ୍କ ପନିପରିବା ଚାଷ ନଷ୍ଟ। କେନ୍ଦୁଝର ଜିଲ୍ଲା ସାହାରପଡା ବିଦ୍ୟୁତ ସେକ୍ସନ ଅନ୍ତର୍ଗତ ଖଜିରାପାଟ ପଞ୍ଚାୟତ କିମିରା ସାହି ଗ୍ରାମର ସୁଶୀଲ ଚାନ୍ଦ ମହାନ୍ତ ବୋରୱେଲ ମାଧ୍ୟମରେ ପନିପରିବା ଚାଷ କରୁଥିଲେ। ଟ୍ରାନ୍ସଫର୍ମର ପୋଡ଼ିଯିବା, ଟଙ୍କା ଡିପୋଜିଟ୍ କରିବା, ଟ୍ରାନ୍ସଫର୍ମର ନ ଲାଗିବା, ପନିପରିବା ଗଛ ମରିଯିବା, ପାଣି ଅଭାବରୁ ପୋଡ଼ିଥିବା ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ସଙ୍ଗୀନ ଅଭିଯୋଗ ହୋଇଛି। ଏଣୁ ଚାଷୀ ଜଣକୁ କ୍ଷତିପୂରଣ ଦେବ କିଏ ବୋଲି ପ୍ରଶ୍ନ ଉଠିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।